Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା ବିଷୟରେ ଡିସ୍କସନ୍ସ କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ଅଦଳ ବଦଳ ହୋଇ ପାଠ ପଢ଼ାଇବା ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଗୁଣାତ୍ମକ ଶିକ୍ଷା ପାଇଁ ନୂଆ ଯୋଜନା, ଅଦଳ ବଦଳ ହୋଇ ପଢ଼ାଇବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏଣିକି ପ୍ରଧାନ ଶିକ୍ଷକଙ୍କୁ ମିଳିବ ଆର୍ଥିକ ଓ ପ୍ରଶାସନିକ କ୍ଷମତା। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏହି କ୍ଷମତା ମିଳିବ। ପ୍ରତି ପଞ୍ଚାୟତରେ ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯିବ। ଏହାଦ୍ୱାରା ସେହି ପଞ୍ଚାୟତରେ ଥିବା ସବୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଛୁଟି ଦରଖାସ୍ତ ହେଉ କିମ୍ବା ଅନ୍ୟ ପ୍ରଶାସନିକ କାମ ପାଇଁ ବିଇଓଙ୍କ କାର୍ଯ୍ୟାଳୟକୁ ଯିବେ ନାହିଁ। ସମ୍ପୃକ୍ତ ପଞ୍ଚାୟତରେ କ୍ଲଷ୍ଟର ମୁଖ୍ୟ ପ୍ରଧାନ ଶିକ୍ଷକ ପଞ୍ଚାୟତରେ ଥିବା ସମସ୍ତ ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶାସନିକ କାର୍ଯ୍ୟ ମଧ୍ୟ ତୁଲାଇବେ। ଏଭଳି ଯୋଜନାକୁ ରାଜ୍ୟ ସରକାରଙ୍କ ସବୁଜ ସଙ୍କେତ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏନେଇ ଘୋଷଣା କରାଯିବା ସହ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ସହ ବିଭିନ୍ନ ସଂସ୍କୃତିମୂଳକ ପଦକ୍ଷେପ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ଲକ୍ଷ୍ୟ ରହିଛି। ଏହି କ୍ରମରେ ପଞ୍ଚାୟତ ସ୍ତରରେ କ୍ଲଷ୍ଟର ମୁଖ୍ୟ ଭାବେ ସେହି ପଞ୍ଚାୟତରେ ସରକାରୀ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ପଞ୍ଚାୟତ ସ୍ତରରେ ବରିଷ୍ଠତା ଭିତ୍ତିକ କ୍ଲଷ୍ଟର ମୁଖ୍ୟ ବଛାଯିବ ସହ ତାଙ୍କୁ ଆର୍ଥିକ ଓ ପ୍ରଶାସନିକ କ୍ଷମତା ଦିଆଯିବ। ରାଜ୍ୟରେ ପ୍ରାୟ 7000 ପଞ୍ଚାୟତ ଥିବାବେଳେ 8000 ଉଚ୍ଚ ବିଦ୍ୟାଳୟ ରହିଛି। କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ଦ୍ଦେଶକଙ୍କ କ୍ଷମତା ବିଇଓଙ୍କୁ ପ୍ରଦାନ କରାଯିବ। ବିଇଓ ଏବଂ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାମ ନେଇ ଶିକ୍ଷକ ଯିବା ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି ରୋକାଯିବା ସହ ସୁଚାରୁ ରୂପେ ଶିକ୍ଷାଦାନ ସମ୍ଭବ ହୋଇବ ବୋଲି ଲକ୍ଷ୍ୟ ରହିଛି। ପଞ୍ଚାୟତ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକ ଅନୁସାରେ ଅନ୍ୟ ସ୍କୁଲ ପାଠପଢ଼ା କାର୍ଯ୍ୟରେ ନିୟୋଜିତ କରାଯିବ। ଶିକ୍ଷକ ଅଦଳବଦଳ ପ୍ରକ୍ରିୟାରେ ପାଠ ପଢ଼ାଇବାକୁ ପଞ୍ଚାୟତ ସ୍ତରରେ ସ୍ୱାଭାବିକ କରାଯିବ। ଏଥିପାଇଁ ପଞ୍ଚାୟତରେ ପ୍ରଧାନଶିକ୍ଷକ ହେବେ କ୍ଲଷ୍ଟର ମୁଖ୍ୟ, ମିଳିବ ଆର୍ଥିକ ପ୍ରଶାସନିକ କ୍ଷମତା। ଆଦର୍ଶ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ଆଉଟସୋର୍ସିଂରୁ ନିଯୁକ୍ତି ହେବେ ଜଗୁଆଳି ଓ ସଫେଇ କର୍ମଚାରୀ। ଏହା ଥିଲା ଗୁଣାତ୍ମକ ଶିକ୍ଷା ପାଇଁ ନୂତନ ଯୋଜନା। ଚାଲନ୍ତୁ ଜାଣିବା, ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା। ଖୁବ୍ ଶୀଘ୍ର ସ୍ୱାକ୍ଷର ହେବ ଚୁକ୍ତିପତ୍ର, ଦୂର ହେବ ଭେଦଭାବ। ବିଦ୍ୟାଳୟ ଯାଉଥିବା କିଶୋର କିଶୋରୀଙ୍କ ମଧ୍ୟରେ ଲିଙ୍ଗଗତ ମନୋଭାବ ଓ ଆଚରଣ ପରିବର୍ତ୍ତନ କରି ଲିଙ୍ଗଗତ ସମାନତାକୁ ତ୍ୱରାନ୍ୱିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ କରାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ସାମିଲ ହେବ ଲିଙ୍ଗଗତ ସମାନତା। ରାଜ୍ୟରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ଜେପାଲ ସହିତ ଏକ ଅଣଆର୍ଥିକ ଚୁକ୍ତିପତ୍ର ସ୍ୱାକ୍ଷର ଖୁବଶୀଘ୍ର ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ଉପରେ କୌଣସି ଅତିରିକ୍ତ ଆର୍ଥିକ ଖର୍ଚ୍ଚ ପଡ଼ିବ ନାହିଁ। ସରକାର କେବଳ ସର୍ବନିମ୍ନ ସହାୟତା ପ୍ରଦାନ କରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ବିଦ୍ୟାଳୟ ପାଠ୍ୟକ୍ରମର ଲିଙ୍ଗଗତ ସମାନତାକୁ ପାଠ୍ୟକ୍ରମରେ ସାମିଲ କରାଯିବ। ଲିଙ୍ଗଗତ ସମାନତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି 5ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଲକ୍ଷ୍ୟ ସହିତ ପିଲାଙ୍କୁ ବଡ଼ ସ୍ୱପ୍ନ ଦେଖିବାରେ ସାହାଯ୍ୟ କରିବା। ଜୀବନର ସମସ୍ତ ଆହ୍ୱାନର ସମ୍ମୁଖୀନ ହେବାକୁ ଆତ୍ମବିଶ୍ୱାସରେ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେବ। ଏହି ପାଠ୍ୟକ୍ରମରେ 2022ରୁ କାର୍ଯ୍ୟକାରୀ ହେବ। ଚଳିତ ବର୍ଷ ସାମାଜିକ ଅଧ୍ୟୟନ ଓ ଏହାର ସହଯୋଗୀ ବିଷୟଗୁଡ଼ିକ ପାଇଁ ଭୂଗୋଳ, ଇତିହାସ, ରାଜନୈତିକ ବିଜ୍ଞାନ ପାଇଁ ଏକ ଅତିରିକ୍ତ ପାଠ୍ୟପୁସ୍ତକ ପ୍ରକାଶ ପାଇବ। ସରକାରଙ୍କ ଦ୍ୱାରା ଏହା ଛପାଯିବ। 2023 ଠାରୁ ପାଠ୍ୟକ୍ରମଗୁଡ଼ିକ ଏସସିଇଆରଟି ସାମାଜିକ ଅଧ୍ୟୟନ ଓ ଏହାର ସହଯୋଗ ବିଷୟରେ ଯଥା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକ ସହ ମିଶିବ। ଭାଗିଦାରୀ ଦଳ ପାଠ୍ୟକ୍ରମରେ ଉପଯୋଗିତା ପାଇଁ ଆଞ୍ଚଳିକ ପରେ ପ୍ରକାଶକୁ ବୁଝିବା ପାଇଁ ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ମଧ୍ୟରେ ଏକ ଗଠନମୂଳକ ଅଧ୍ୟୟନ ହେବ। ଜେପାଲ ଦକ୍ଷିଣ ଏସିଆ ପ୍ରଭାବ ଏବଂ କାର୍ଯ୍ୟକାରିତା ମାପିବାରେ ସରକାରଙ୍କୁ ସମର୍ଥନ କରୁଥିବା ପ୍ରମୁଖ ଜ୍ଞାନ ଏବଂ ଶିକ୍ଷଣ ସହଯୋଗୀ ହେବେ। ସହଭାଗୀ ଦଳ ଭାବରେ ସହିତ ଲିଙ୍ଗ ସମ୍ବଳିତ ଓ ସଂଯୋଜକକୁ ପ୍ରଶିକ୍ଷକ ପ୍ରଶିକ୍ଷଣରେ ମଡେଲ ବ୍ୟବହାର କରି ରାଜ୍ୟରେ ସମସ୍ତ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ସାମାଜିକ ଅଧ୍ୟୟନ ଶିକ୍ଷକଙ୍କୁ ପାଠ୍ୟକ୍ରମକୁ କ୍ୟାସକେଡ୍ କରିବାକୁ କ୍ଷମତାପ୍ରାପ୍ତ ହେବେ। ଶିକ୍ଷକ ମୂଳ ଲିଙ୍ଗ ଓ ଅନ୍ତର୍ଭୁକ୍ତ ଧାରଣା ସୁବିଧାର କୌଶଳ ରୋଲ୍ଡ ଆଉଟ୍ ହେବାକୁ ଥିବା ପାଠ୍ୟକ୍ରମର ବିଷୟ ଆଭିମୁଖ୍ୟ ଉପରେ ପ୍ରଶିକ୍ଷଣ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରିତା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ରାଜ୍ୟ ନୋଡାଲ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.